ଆପଣ ଯେଉଁ କହୁଛନ୍ତି ଅରବିନ୍ଦ ବାବୁଙ୍କ କଥା, ପାଟକୁରା ବିଧାୟକ, ତା ସିଏ ଆଉ ସନା ମହାକୁଡ଼ୁ, ଇଏ ଦୁଇ ଜଣ ତ ଆପଣ ନିଲମ୍ବିତ କରିଦେଇଥିଲେ। ତେଣୁ ସିଏ ମୋତେ ଆଉ ଘାସ ନ ଦେଇକିରି ମୋତେ
ନିଲମ୍ବିତ କରିବାର କାରଣ ଲୋକମାନଙ୍କଠୁ ପର୍ସନାଲ ମୁଁ ସବୁ ରିପୋର୍ଟ ନିଏ। କମ୍ ବୟସରୁ ଭଗବାନ ତୁମକୁ ଯେଉଁ ଚେୟାର ଦେଲେ, please you utilize this chair.
ସେ ତ ତାଙ୍କ ବାପା କଥାରେ ଚାଲିଲେ, ଆଉ ତାଙ୍କର ବାପା ତାଙ୍କର କେତେ କେତେ ଥର ନାମ ନେଇଛନ୍ତି।
That is personal matter. ମୁଁ କାହାର ପର୍ସନାଲିଟି ଭିତରକୁ ଏଣ୍ଟ୍ରି କରେ ନାହିଁ।
ହେଲେ ଆପଣ
କିନ୍ତୁ ରାଜନୀତିରେ ତୁମ ବାପା ଯେତେବେଳେ ମୁଁ ହେଲି, ବିଜେଡିର ବାପା କିଏ?
ଆପଣ।
ମୁଁ।
ହଁ।
ତେଣୁ ତୁମେ ମୋ କଥା ମାନିବା ଦରକାର।
ହେଲେ ଘରେ ଆଉ ଜଣେ ବାପା ଅଛି ନା ନାହିଁ?
Naveen Patnaik is one man army. ମୋର ଆଗରେ କେହି ନାହିଁ, ପଛରେ କେହି ନାହିଁ, ଏପଟରେ କେହି ନାହିଁ, ସେପଟରେ କେହି ନାହିଁ। ସେଥିପାଇଁ ଲୋକମାନେ ମୋତେ ଭଲ ପାଆନ୍ତି।
ହେଲେ ଆପଣ
ରାଜନୀତିରେ ଯାଇଥିବ ଭୋଟ ପ୍ରଚାର କରିବାକୁ, ସେପଟେ ସ୍ତ୍ରୀ ଫୋନ କରୁଥିବ, ତୁମ ଶଳା ଘରକୁ ଆସିଛି, କୁଆଡ଼େ ଯାଇଛ, ଏ ଅଟା ନାହିଁ, ଆଜି ଏଇଟା ବୁଝ। ସେଗୁଡ଼ାଠୁ ଦୂରେଇବି ବୋଲି ମୁଁ ଏକା ରହିଲି, କେବଳ ଓଡ଼ିଶାର ସେବା ପାଇଁ, ଲୋକମାନଙ୍କ ପାଇଁ। ଏ ପିଲାମାନେ ଏତେ କମ୍ ଏଜ୍ରୁ ବିଧାୟକ ତାଙ୍କୁ କରାଇଲି, ଶେଷରେ ଧୋକା ଦେଲେ।
ସେ ଆଉ ଆପଣଙ୍କ ଉପରେ ଭରସା ପାଇଲାନି। ତାପରେ ଛତା ବର୍ଷା ଯୁଆଡ଼େ ଛତା ସିଆଡ଼େ। ତେଣୁ ସିଏ ଦେଖିଲେ ଯେ ସେପଟ ଦଳ ଆସ୍ତେ ଆସ୍ତେ ଟାଣ ହେଉଛି, ପଦ୍ମ ପୋଖରୀରେ ଭଲ ଭଲ ଫୁଲ ଫୁଟିଲାଣି ଏବେ। ତେଣୁ ସେଇଥିପାଇଁ ସେ ସେପଟକୁ ଯାଉଛନ୍ତି। ଆଉ ମୋ ପିଠିରେ ଯେଉଁମାନେ ବସିଲେ, ମୁଁ ବି ତାଙ୍କଠୁ ଯାହା ଶୁଣିଲି, ସେମାନେ ଆସ୍ତେ ଆସ୍ତେ ସାଡ଼କୁ ଟଳିଲେଣି। ତେଣୁ ଆପଣ ଏବେ ଗୋଟେ କ'ଣ ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ସନା ମହାକୁଡ଼ୁ ସେ ଭଳିଆ ଲୋକଙ୍କୁ ଆପଣ ତାକୁ ସସ୍ପେଣ୍ଡ କରିଦେଲେ, ଯାହାହେଲେ ତା ମନରେ ଗୋଟେ ଆକ୍ରୋଶ ରହୁଛି, ରାଗ ରହୁଛି। ତେଣୁ ସିଏ ବି ଦୁନିଆ ଲୋକଙ୍କୁ ଭେଳେଇକିରି ସିଆଡ଼କୁ ପଦ୍ମ ପୋଖରୀ ଆଡ଼କୁ ଟାଣୁଛି, କହୁଛି ଘୋଡ଼ା ପିଠିରେ ବସିକି ତୁମେ ଆସ।
ଠିକ୍ ଅଛି ରେ ବାପା, ଏକା ମାଘେ ଶୀତ ଯାଏ ନା, ନଇଁ ପଡ଼ିଥିବୁ ଯେତିକି ବେଳେ ବିଧାଟେ ମାରିବେ ସେତିକି ବେଳେ। ଏଇଟା ହେଉଛି ଦୁନିଆର ରୁଲ୍। ଆଉ ଗୋଟେ ଶାସ୍ତ୍ରରେ ଲେଖା ଅଛି, କ୍ଷୀର ଯଦି ପିଇବୁ ଘରେ ଥିବ ଗାଈ, କଳି ଯଦି କରିବୁ ସଙ୍ଗେ ଥିବ ଭାଇ।
ଆପଣଙ୍କର ଗାଈ ଅଛି ନା ଆଉ ଭାଇ ଅଛନ୍ତି?
କେହି ନାହାନ୍ତି, ମୁଁ ଏକା ଅଛି ନବୀନ ଭାଇ।